ଆଜି 29 ଡିସେମ୍ବର, ସକାଳ ପାଖାପାଖି 5:30, 6ଟା ହେବ। ପାଗ ବହୁତ କୁହୁଡ଼ା ହେଇଛି, ଦେଖିପାରୁଥିବେ। ତେଣୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିମ୍ବା ମୁଁ ଡିସ୍କସନ୍ କରିବି ସାଙ୍ଗମାନେ, ଯେ ଶୀତ ସମୟରେ ଆମେ କେମିତି ପଢ଼ାପଢ଼ି ସବୁ କରିବା। କାହିଁକିନା ଶୀତ ଦିନ, ଏଇ ଦିନ ସମସ୍ତଙ୍କୁ ବହୁତ ଅଳସୁଆ ଲାଗୁଥିବ ଆଉ ପାଠ ପଢ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଥିବ। ତେଣୁ ଶୀତ ଦିନେ ଆମେ କେମିତି କ'ଣ ସବୁ କଲେ ଆମେ ପଢ଼ାପଢ଼ି ଟିକେ ଭଲ ରହିପାରିବ। ସାଙ୍ଗମାନେ, ଅନ୍ଧାର ଅଛି ଚାରିଆଡ଼େ। ଆମେ ଦେଖିବା ଶୀତ ଦିନେ କ'ଣ କଲେ ଆମର ପଢ଼ାପଢ଼ି ସବୁ ହେଇପାରିବ। ଆମେ ଦେଖିବା ପ୍ରଥମ ସମସ୍ୟା ସବୁ କ'ଣ କ'ଣ ଆମର ଛୁଆମାନଙ୍କ ପାଇଁ ସବୁ ଆସେ ନା। ପ୍ରଥମ ସମସ୍ୟା ହେଲା, ଶୀତ ଦିନେ ନିଦରୁ ଉଠିବା ପାଇଁ ଟିକେ କଷ୍ଟ ହୁଏ। ନିଦରୁ ଉଠିବା ପାଇଁ ଟିକେ କଷ୍ଟ ହୁଏ। କାହିଁକି? କାହିଁକିନା ଶୀତ ଦିନ ହେଲା, ଦେହ ଅଳସୁଆ ଲାଗେ। ତେଣୁ ନିଦରୁ ଉଠିବା ପାଇଁ ସବୁବେଳେ ଗୋଟେ ମୋଟିଭେସନ୍ ଦରକାର ଯେ ମୁଁ କାହିଁକି ସକାଳୁ, ମୁଁ କ'ଣ ପାଇଁ ସକାଳୁ ନିଦରୁ ଉଠିବି। ସକାଳୁ ନିଦରୁ ଉଠିବା ପାଇଁ ଗୋଟେ ବଡ଼ ରିଜନ୍ ଦରକାର, ବଡ଼ କାରଣ ଦରକାର। ପ୍ରଥମ କାରଣ କ'ଣ? ଯଦି ମୁଁ ରାତି 3ଟାରୁ ଉଠୁଛି, ତେବେ ମୁଁ ଅନ୍ୟ ପିଲାଙ୍କ ଅପେକ୍ଷା ମୁଁ ଅଧିକା ବାଟ ଯାଇପାରିବି। ଅଧିକା ବାଟ ମାନେ 3ଟାରୁ ସକାଳ 6ଟା। ପ୍ରାୟତଃ ସକାଳେ ଶୀତଦିନେ ପିଲାମାନେ 6:30, 7ଟା, କେହି କେହି 8ଟାରେ ଉଠନ୍ତି। ମୁଁ ଧରି ନେଉଛି ଜଣେ ପିଲା ସକାଳ 7ଟାରେ ଉଠିଲା ଆଉ ତୁମେ ରାତି 3ଟାରେ ଉଠିଲ। ତୁମେ ସେ ପିଲା ଉଠିଲା ବେଳୁ ତୁମେ 4 ଘଣ୍ଟା ପାଠ ପଢ଼ିବଣି। ତେଣୁ ତୁମେ ଭାବ, ଥରେ ଚିନ୍ତା କରି ଦେଖ ଯେ ସେ ପିଲା ତୁମଠୁ ଆଗେଇ ପାରିବ କି ନା? ସେ ପିଲା କେବେ ବି ତୁମେ ଆଗେଇ ପାରିବ ନାହିଁ ତୁମଠୁ। ପ୍ରତିଦିନ ତୁମେ ତାଠୁ ଏକ୍ସଟ୍ରା 3-4 ଘଣ୍ଟା ତୁମେ ପାଠ ପଢ଼ିବ, ମାନେ ମାସଟାରେ 90-100 ଘଣ୍ଟା ତୁମେ ଆଗୁଆ ରହିବ। ତେଣୁ ତୁମର ସିଲେକ୍ସନ୍ ନିଶ୍ଚିତ ଭାବରେ ହେବ, ଏଇଟା ପୁରା ଗ୍ୟାରେଣ୍ଟି କଥା। 2 ନମ୍ବର କଥା ସାଙ୍ଗମାନେ କ'ଣ ନା, ଇଣ୍ଟରେଷ୍ଟିଂ ପଢ଼ିବା ଦରକାର। ସକାଳ ଉଠିଲେ ନିଦ ଲାଗିବ। ତେଣୁ ନିଦକୁ ଆଭଏଡ଼ କରିବା ପାଇଁ କିଛି ଇଣ୍ଟରେଷ୍ଟିଂ ପାଠ ପଢ଼ିବା ଦରକାର, ଯେଉଁଥିରେ ମାଇଣ୍ଡ ଲାଗିବ। କିଛି ମୁଖସ୍ଥ କଲା ପାଠ ମନେ ରହୁନି, ସେଗୁଡ଼ାକ ସବୁ କରିବା ଆବଶ୍ୟକ ନୁହେଁ। ଇଣ୍ଟରେଷ୍ଟିଂ ପାଠ ମାନେ ତୁମେ ଧରିପାର କିଛି ମ୍ୟାଥ୍ କିଛି ଉଠେଇ ନେଲ, ସେଥିରେ ମାଇଣ୍ଡ ତୁମର ଆକ୍ଟିଭ୍ ରହିଲା, କିମ୍ବା କିଛି ସାଇନ୍ସ ଉଠେଇ ପାରିଲ, କିମ୍ବା କିଛି କ୍ରିଏଟିଭ୍ ରାଇଟିଂ କିଛି ଲେଖିଲ, ସରଳାର୍ଥ ଏକା ଲେଖିଲ, ଯେଉଁଥିରେ ମାଇଣ୍ଡ ଉପରେ, ମଥା ଉପରେ ଟିକେ ପ୍ରେସର୍ ପଡ଼ିବ ଆଉ ତୁମର ନିଦଟା ପଳେଇଯିବ। ଗରମ ପାଣି ବି ଟିକେ ନେଇପାର। 3 ନମ୍ବର ଜିନିଷ, ସବୁବେଳେ ରୁମ୍କୁ ଲାଇଟିଂ କରିବ। କାହିଁକିନା ଶୀତ ଦିନେ ଆମର କ'ଣ ହୁଏ ନା, ନିଦ ପ୍ରବଳ ମାତ୍ରାରେ ଲାଗେ। ଯିଏ ଯେତେ କରୁ, ନିଦ ପ୍ରବଳ ମାତ୍ରାରେ ଲାଗେ। ତାର କାରଣ ହେଲା ନା ଲାଇଟିଂର ଅଭାବ ଥାଏ, ହେଲା। ତେଣୁ ଲାଇଟିଂଟା ଯେଉଁ ରୁମ୍ରେ ବି ତୁମେ ପାଠ ପଢ଼ୁଛ ନା, ତୁମେ ଲାଇଟିଂ ପ୍ରପର୍ ସେଠି ରଖିବ। ଲାଇଟିଂ ପ୍ରପର୍ ତୁମେ ରଖିଲେ ନିଦଟା ତୁମର ଟିକେ କମ୍ ଟିକେ ହେବ। ନେକ୍ସଟ, ତୁମେ ସଫିସିଏଣ୍ଟ ୱାଟର୍ ପିଇବ, ପାଣି ପିଇବ। ସଫିସିଏଣ୍ଟ ପାଣି ପିଇବା ଦ୍ୱାରା କ'ଣ ହେବ ନା, ତୁମର ନିଦ ପଳେଇଯିବ, ତୁମେ ହାଇଡ୍ରେଟେଡ଼୍ ରହିବ, ତୁମେ ବାରମ୍ବାର ତୁମକୁ ପଢ଼ିବା ପାଇଁ ଇଚ୍ଛା ହେବ। ତେଣୁ ତୁମେ ପାଣି ପ୍ରପର୍ ମାତ୍ରାରେ ତୁମେ ପାଣି ପିଇବ। ଏଇ ରହିଲା କଥା। ଦେନ୍ ସବୁଠୁ ବଡ଼ ହେଉଛି ମୋଟିଭେସନ୍। ମୁଁ କାହିଁକି କରିବି, ସେ ମୋଟିଭେସନ୍ଟା ତୁମ ପାଖରେ ରହିବା ଦରକାର, ହେଲା। ଆଉ ଟାର୍ଗେଟ୍ ରଖିକି ପାଠ ପଢ଼ିବା ଦରକାର ଯେ ମୁଁ ନେକ୍ସଟ ମନ୍ଥ ଭିତରେ ମୁଁ ଏତିକ ବାଟ ପହଞ୍ଚିବି। ଗୋଟେ ଚ୍ୟାଲେଞ୍ଜ ନିଜକୁ ଦେବା ଦରକାର। ସବୁଠୁ ବଡ଼ କଥା ହେଲା, ପିଲା ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ପିଲା ଡିଷ୍ଟ୍ରାକ୍ଟ ହେଇଯାଆନ୍ତି ଆଉ ପଢ଼ାପଢ଼ି ସେତେ କରିପାରନ୍ତି ନାହିଁ। ତେଣୁ ଡିଷ୍ଟ୍ରାକ୍ସନ୍ ମାନେ କ'ଣ ନା ତୁମର ମୋବାଇଲ। ତେଣୁ ମୋବାଇଲକୁ ଆଭଏଡ଼ କରିକି ରଖିବ ଯେତେ ପର୍ଯ୍ୟନ୍ତ ତୁମେ ସକାଳୁ ଭୋରରୁ ତୁମେ ଉଠୁଛ। ମୋବାଇଲ ତୁମେ ଯଦି ଆଭଏଡ଼ କରିପାରିବ ନା, ତୁମମାନଙ୍କର ଭଲ ପାଠପଢ଼ା ମୁଁ ଲାଗୁଛି ହେଇପାରିବ, ହେଲା। ତେଣୁ ଏ ରହିଲା ସକାଳ ଭିଡ଼ିଓ। ସକାଳ ପରିବେଶଟା ବହୁତ ସୁନ୍ଦର ଲାଗେ ଆଉ ସକାଳ ବାହାର ଟିକେ ବୁଲିବା ପାଇଁ ଟିକେ ଚେଷ୍ଟା କରିବ। ବାହାର ଯଦି ଟିକେ ବୁଲିଦେବ ନା, ତେବେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ସାଙ୍ଗମାନେ, ଆଉ ବେଶୀ ଅକୱାର୍ଡ଼ ଲାଗିବ ନାହିଁ। ତେଣୁ ସବୁବେଳେ ବାହାରେ ବୁଲିବା ପାଇଁ ଟିକେ ଚେଷ୍ଟା କରିବ, ହେଲା। ଏଇଟା ସଡ଼କଟା, ଆଉ ଏଠି କୁହୁଡ଼ା ପ୍ରବଳ ମାତ୍ରାରେ କୁହୁଡ଼ା ହେଇଛି। ତେଣୁ ପାଗ ଭଲ ନାହିଁ, ପାଗ ଦେଖାଯାଉ ନାହିଁ ବାଟ। ତେଣୁ ଏଇ ମୁହୂର୍ତ୍ତରେ ବି ମୁଁ ଏଠି ଗୋଟେ ମୋର କୋଚିଂ ସେଣ୍ଟର ପାଖରେ ମୁଁ ଛିଡ଼ା ହେଇଛି। ସାଙ୍ଗମାନେ ଦେଖନ୍ତୁ, ପାଗ ବହୁତ ଖରାପ ପାଗ ହେଲା। ତେଣୁ ଆଜି ଭିଡ଼ିଓଟା ଏତିକି ରହିଲା। ତେଣୁ ଶୀତ ଦିନେ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ, ତାର କିଛି ଅନ୍ୟ ଉପାୟ କିଛି ନାହିଁ।